ନମସ୍କାର। ଗତକାଲି ଓଡ଼ିଶାର ବିଜୁ ଜନତା ଦଳର ନେତା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଗୋଟେ ତରବରିଆ ପ୍ରେସ୍ ନୋଟ୍କୁ ପଢ଼ିବାର ସୁଯୋଗ ପାଇଲି। ଆଜି ବି ଖବରକାଗଜ ଗୁଡ଼ିକରେ ତାକୁ ନ୍ୟୁଜ୍ ବାହାରିଛି। ନବୀନ ବାବୁ ତାଙ୍କ ଡରକୁ ପ୍ରକାଶ କରିଛନ୍ତି ସେ ପ୍ରେସ୍ ନୋଟ୍ ମାଧ୍ୟମରେ। ମହିଳା ନେତୃତ୍ୱ କଥା ଉଲ୍ଲେଖ କରିକି ମାନ୍ୟବର ନବୀନ ବାବୁ ଅନ୍ତରାଷ୍ଟ୍ରୀୟ ସ୍ତରର ନେତ୍ରୀମାନଙ୍କର ନ୍ୟୁଜିଲାଣ୍ଡ ଆଉ ଜର୍ମାନର ନାଁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ନବୀନ ବାବୁଙ୍କୁ ଯଦି ଟିକେ ହୃଦୟ ବଡ଼ କରିଥାନ୍ତେ, ବୋଧହୁଏ ଆଜି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଯେଉଁ 6 ଜଣ ମହିଳା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତା ଭିତରୁ ଏ ପ୍ରକାର 2 ଜଣ ବ୍ୟକ୍ତି ଅଛନ୍ତି, ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଦରଣୀୟ ସୁଷମା ସ୍ୱରାଜ, ପ୍ରତିରକ୍ଷା ମନ୍ତ୍ରୀ ଆଦରଣୀୟ ନିର୍ମଲା ସୀତାରମଣ। ଏ 2 ଜଣ ବୋଧହୁଏ ଆଜି ବିଶ୍ୱରେ ମହିଳା ନେତୃତ୍ୱର ନୂଆ ବେଞ୍ଚମାର୍କ ତିଆରି କରିଛନ୍ତି, ନୂଆ ମାପକାଠି ସେମାନେ ତିଆରି କରିଛନ୍ତି। ନିର୍ମଲା ସୀତାରମଣ ଏଇଭଳିଆ ମହିଳା ପ୍ରତିରକ୍ଷା ମନ୍ତ୍ରୀ ଆଜି ଆମ ଦେଶକୁ ମିଳିଛି, ଯେଉଁ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଯେଉଁ ସମୟରେ ପୁଲୱାମାର ପ୍ରତିଶୋଧ ଭାରତର ସୈନିକ ଶକ୍ତି ଠିକ୍ସେ ନେଇପାରିଲା। ବୋଧହୁଏ ବିଶ୍ୱରେ और ଭାରତବର୍ଷରେ ଏ ପ୍ରକାର ସଶକ୍ତ ମହିଳା ନେତୃତ୍ୱ ମୋଦିଜୀଙ୍କ କ୍ୟାବିନେଟ୍ରେ ଯେଉଁଭଳିଆ ଭାବେ ଅଛି, ବୋଧହୁଏ ନିକଟ ଅତୀତରେ ଭାରତୀୟ ରାଜନୀତିରେ କେବେ ଦେଖିବା ପାଇଁ ମିଳିନଥିଲା। ଯଦି ନବୀନ ବାବୁ ଟିକେ ବଡ଼ ମନ କରିକି ସେଇ ପ୍ରକାର ଉଦାହରଣ ଦେଇଥିଲେ, ବୋଧହୁଏ ଭାରତୀୟ ମହିଳାମାନେ, ବିଶେଷ କରିକି ଓଡ଼ିଶା ମହିଳା ଭଉଣୀମାନଙ୍କୁ ଟିକେ ଆହୁରି ପ୍ରେରଣା ମିଳିଥାନ୍ତା। ନବୀନ, ଆପଣଙ୍କ ମୁହଁରେ ମହିଳା ସଶକ୍ତିକରଣ କଥା ଶୁଣିଲେ ଲଙ୍କାରେ ହରିନାମ ଭଳିଆ ଲାଗୁଛି। ଓଡ଼ିଶା ଭୁଲିନି କୁନ୍ଦୁଲିର ପୀଡ଼ିତାର ମୃତ୍ୟୁର କାହାଣୀ, ଓଡ଼ିଶା ଭୁଲି ନାହିଁ ବେବିନାର ଦୁଃଖ କାହାଣୀ। ରେପ୍ ହେଲା, ଧର୍ଷିତା ହେଲା, ମୃତ୍ୟୁ ତାର ହେଇଗଲା। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତମାନଙ୍କର ଯିଏ ମୁଖ୍ୟ ପୃଷ୍ଠପୋଷକ, ଆପଣ କାହିଁକି ତାଙ୍କୁ 3 ମାସ ତଳେ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ? ପ୍ରଧାନମନ୍ତ୍ରୀ ବାରିପଦା ସଭାରେ ସମାଲୋଚନା କରିବା ପରେ ଆପଣ ତାଙ୍କୁ ବାହାର କଲେ। ଓଡ଼ିଶାରେ ଜନମାନସର ଚାପ କାରଣରୁ ଆପଣ ତାଙ୍କୁ ବାହାର କଲେ। ଆଜି ତାଙ୍କୁ ଆପଣ ପୁଣି ଟିକେଟ୍ ଦେଲେ ପିପିଲିରେ। ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି। ବେବିନା ଆଜି ସେ ପ୍ରଶ୍ନ ପଚାରୁଛି, କୁନ୍ଦୁଲି ପୀଡ଼ିତାର ହତ୍ୟାକାରୀ କିଏ? କାହିଁକି ସେ ଝିଅ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା? ତାର ଉତ୍ତର କିଏ ଦେବ? ବିଗତ 3 ବର୍ଷରେ ସରକାରୀ ଆଦିବାସୀ ଛାତ୍ରୀ ନିବାସରେ ଯେଉଁ ପ୍ରକାର ଘଟଣା ସବୁ ଦେଖାଦେଇଛି, 12ଟି ଛୋଟ ଛୁଆ ଗର୍ଭବତୀ ହେଇଛନ୍ତି, କିଏ ତାର ଉତ୍ତର ଦେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମହିଳା ସଶକ୍ତିକରଣ କଥା ଆପଣ କହୁଛନ୍ତି। 2 ଦିନ ତଳେ ଆପଣ ଯାହାକୁ ବିଧାୟକ ପ୍ରାର୍ଥୀ କଲେ, ତାକୁ ପ୍ରତିବାଦ କରିକି ଜଣେ ସାମାନ୍ୟ ମହିଳା ଆପଣଙ୍କ ଘର ସାମ୍ନାରେ ଆତ୍ମାହୁତି ଦେବାର ପ୍ରଚେଷ୍ଟା କରିଥିଲେ। ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି। ଆପଣ ଯେଉଁ ଭଳିଆ ଲୋକମାନଙ୍କୁ ଏଥର ଟିକେଟ୍ ଦେଇଛନ୍ତି, ଭୁବନେଶ୍ୱରରେ ଜଣେ ମହାଶୟଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କ କେଳେଙ୍କାରୀ ସମ୍ପର୍କରେ ଆଜି ରାଜ୍ୟ ଲଜ୍ଜିତ ହେଇଛି। ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି। ଆପଣ କେଉଁ ଦୁନିଆରେ ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ? ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଯୋଜନାରେ, ଇଜ୍ଜତ ଘର ବନେଇବା ଯୋଜନାରେ ଯେତେବେଳେ ମହିଳାମାନଙ୍କ ପାଇଁ ଟଏଲେଟ୍ ବନାଗଲା, ଆଜି ଭାରତବର୍ଷରେ ସବୁଠୁ ମନ୍ଥର ଗତିରେ ଶୌଚାଳୟ ବନେଇବା ରାଜ୍ୟର ନାଁ ହେଲା ଓଡ଼ିଶା। ଏଇପାଇଁ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ କ୍ରିୟାନ୍ୱୟନ କଲେ ଓଡ଼ିଶାରେ ମହିଳାମାନଙ୍କ ଭିତରେ ମୋଦିଜୀଙ୍କର ଲୋକପ୍ରିୟତା ବଢ଼ିବ, ଆପଣଙ୍କର ଈର୍ଷା ଅଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ ଆଜି ଆମେ 40 ଲକ୍ଷରୁ ଅଧିକା ଭଉଣୀମାନଙ୍କ ଘରେ ମାଗଣାରେ LPG cylinder ପହଞ୍ଚେଇଛୁ। ଆପଣ ନିଜେ ତାକୁ ସମାଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣ ହିଞ୍ଜିଳି କାଟୁର ଗାଁ ନିର୍ଦ୍ଧାରିତ କରନ୍ତୁ, ଆପଣ ଦିନ ନିର୍ଦ୍ଧାରିତ କରିବେ, ସମୟ ନିର୍ଦ୍ଧାରିତ କରିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆପଣ ସେ ଭଉଣୀକୁ ପଚାରିବେ ଉଜ୍ଜ୍ୱଳା ଯୋଜନାର ସେ ଲାଭ ପାଇଛି ନା ନାହିଁ, କ'ଣ ଲାଭ ହେଲା। ମୁଁ ଆପଣଙ୍କ ସାଙ୍ଗରେ ଚା ପିଇକି ଆସିବି। ଆପଣ ସମୟ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣ ମହିଳା ବିରୋଧୀ। ଆପଣ ପ୍ରଶ୍ନ ଉଠାଉଛନ୍ତି। 25ଟି ଜିଲ୍ଲାରେ ଆଜି ମା ମାନଙ୍କର ଆଉ ଛୋଟ ଛୁଆମାନଙ୍କର ଅବସ୍ଥା କୁପୋଷଣରେ ଭୟଙ୍କର ହେଇଛି। 2036 ମସିହାରେ ଓଡ଼ିଶାକୁ ନୂଆ ତିଆରି କରିବାରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା ହେବ। ଆଜି ଯେଉଁ ପିଲା ଜନ୍ମ ହେବ, 17-18 ବର୍ଷ ପରେ ସେ ଯୁବକ ଅବସ୍ଥାରେ ଥିବ। ଯେଉଁଭଳି ଆପଣଙ୍କ ସରକାରର ନୀତି, ବିଶେଷ କରିକି ମହିଳା ଛୋଟ ଛୁଆଙ୍କ ଉପରେ ଯେଉଁ ନୀତି, ଇଏ ବହୁତ ଚିନ୍ତାଜନକ ବିଷୟ। ଆପଣ କେବଳ ଆପଣଙ୍କର ଗୋଟିଏ କାମ ବାକି ରହିଛି, ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରିବା, ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭଲ ନ ପାଆନ୍ତୁ, ସବୁ ପ୍ରକାର କୁପ୍ରଚାର କରାଇବା। ନବୀନ ବାବୁ, ଆପଣ ଅସ୍ୱସ୍ଥ ରୁହନ୍ତୁ। ଓଡ଼ିଆ ଲୋକମାନେ, 4.5 କୋଟି ଓଡ଼ିଆ ଲୋକ, ଆପଣ ଯେଉଁ ଭାବୁଛନ୍ତି ଏଇଟା ଆମର ଜାଗିର, ଏଇଟା ଆମର ବ୍ୟକ୍ତିଗତ ସମ୍ପତ୍ତି, ସେ ଦିନ ଶେଷ ହେଇଗଲାଣି। ପ୍ରଜାତନ୍ତ୍ରରେ ଲମ୍ବା ସମୟ କ୍ଷମତାରେ ରହିଲେ କିଛି ବନ୍ଧୁମାନଙ୍କ ମନରେ ଏ ପ୍ରକାର ଅହଙ୍କାର ଦେଖାଯିବା ସ୍ୱାଭାବିକ। ଏଇଟା ନୂଆ କଥା ଆପଣଙ୍କ ମନରେ ଆସିନି। ଆପଣ ତ ଦଳେ ନକଲି ଓଡ଼ିଆଙ୍କ ଦ୍ୱାରା ଘେରି ହେଇକି ଅଛନ୍ତି। ମୁଁ ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି ଯେ ମୂଳ ପ୍ରସଙ୍ଗକୁ ଆସନ୍ତୁ, ମୂଳ ବିଷୟରେ ବିତର୍କ ହଉ। କାହିଁକି ମାଆମାନଙ୍କୁ ପିଇବା ପାଣି ମୁନ୍ଦେ ମିଳୁନି? କାହିଁକି ମହିଳା ଆଜି ସୁରକ୍ଷିତ ନାହାନ୍ତି ଓଡ଼ିଶାରେ? କାହିଁକି ଆଜି ଗାର୍ଲସ ଚାଇଲ୍ଡ ରେସିଓ, ଶିଶୁ କନ୍ୟା ରେସିଓ କାହିଁକି କମୁଛି? ଆପଣଙ୍କର ପାଖ ଆଖ ଜିଲ୍ଲାରେ କମୁଛି, ରାଜଧାନୀର ପାଖ ଆଖ ନୟାଗଡ଼ରେ ବଡ଼ ଚିନ୍ତାଜନକ ଅବସ୍ଥା ଅଛି। ୟାର ଉତ୍ତର ଆପଣଙ୍କ ପାଖରେ ନାହିଁ। ତେଣୁ ଭ୍ରମିତ କରିବା ପାଇଁ ଆପଣ କୁଆ କୁଆଉ କଥା ଆପଣ ସବୁ ସାହାରା ନେଉଛନ୍ତି। ଆପଣ ନିଶ୍ଚିତ ରୁହନ୍ତୁ, ଓଡ଼ିଆ ଲୋକମାନେ ଏଥର ଡବଲ ଇଞ୍ଜିନ୍ ଲଗେଇବେ ହିଁ ଲଗେଇବେ। ଦିଲ୍ଲୀ ପାଇଁ ବି ମୋଦି ସରକାର ବନିବ, ରାଜ୍ୟରେ ବି ମୋଦିଜୀଙ୍କର ଅନୁଯାୟୀମାନଙ୍କର ସରକାର ବନିବ, ଡବଲ ଇଞ୍ଜିନ୍ ଲାଗିବ। ଆପଣ ଯେଉଁ ଅବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଅପାରଗତାର ଯେଉଁ ପରାକାଷ୍ଠା ଦେଖାଦେଇଛି, ତାର ଉତ୍ତର ମିଳିବ, ଡବଲ ଇଞ୍ଜିନ୍ ଲାଗିବ। ଧନ୍ୟବାଦ।